ନମସ୍କାର, ହେଲଥ ଟିପ୍ସର ଆଉ ଏକ ଫ୍ରେଶ୍ ଏପିସୋଡକୁ welcome କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଜାଣିବା କାହିଁକି ହୋଇଥାଏ କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ, ଏହାକୁ କିପରି ରୋକାଯାଇପାରିବ। କରୋନା ହେବା ପରେ ପ୍ରତ୍ୟେକ ବୟସର ବ୍ୟକ୍ତିଙ୍କ ଲାଇଫଷ୍ଟାଇଲ ଉପରେ ପ୍ରଭାବ ପଡ଼ିଛି। ୱାର୍କ ଫ୍ରମ୍ ହୋମ୍ ହେଉ କି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କମାନେ ସମସ୍ତେ ଡିଜିଟାଲ ସିଷ୍ଟମ ଉପରେ ନିର୍ଭର କରୁଛନ୍ତି। ଫଳରେ ଲମ୍ବା ସମୟ ଧରି କମ୍ପ୍ୟୁଟର, ଲ୍ୟାପଟପ୍ ସାମ୍ନାରେ ବସି କାମ କରିବା, କମ୍ପ୍ୟୁଟରକୁ ଚାହିଁ ରହିବା ଦ୍ୱାରା ଆଖି ପୋଡ଼ିବା, ଆଖି ଶୁଷ୍କ ହେବା, ଆଖିରୁ ପାଣି ଗଡ଼ିବା ଏବଂ ମୁଣ୍ଡବିନ୍ଧା ହେବା ଭଳି ସମସ୍ୟା ଦେଖାଯାଇଥାଏ, ଯାହାକୁ କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ ବା I strain ବୋଲି କୁହାଯାଏ। 100% ଲୋକଙ୍କ ମଧ୍ୟରୁ 80% ଲୋକ କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମରେ ପୀଡ଼ିତ। ଯେତେବେଳେ ଆମେ ଅତି ନିକଟରୁ କିଛି ଜିନିଷ ଅଧିକ ସମୟ ପର୍ଯ୍ୟନ୍ତ ଦେଖିଥାଉ, ସେତେବେଳେ ଆଖିର ମସଲ୍ସ ଗୁଡ଼ିକ ଆକ୍ଟିଭ ହୋଇଥାଏ। କମ୍ପ୍ୟୁଟର ସିଷ୍ଟମ ଆଗରେ ପାଖରୁ ଦେଖିବା ଦ୍ୱାରା ଆଖିରେ ଏହାର ପ୍ରଭାବ ପଡ଼ିଥାଏ। କମ୍ପ୍ୟୁଟର ସିଷ୍ଟମ ଦେଖିବା ଏବଂ ବହି ପଢ଼ିବା ମଧ୍ୟରେ ଅନେକ ଫରକ ରହିଛି। କମ୍ପ୍ୟୁଟରର ରିଜଲ୍ୟୁସନ୍ ହେଉ କି ଗ୍ଲେୟାର ଇଫେକ୍ଟ ଆଖିରେ ପଡ଼ିବା ଦ୍ୱାରା ପ୍ରଭାବ ପଡ଼ିଥାଏ। ହେଲେ ବହି ପଢ଼ିବା ଦ୍ୱାରା ଏଠାରେ କଳା ଧଳା ରଙ୍ଗର ଇଫେକ୍ଟ ରହିଥାଏ ଏବଂ କଣ୍ଟ୍ରାଷ୍ଟ କମ୍ ଥିବାରୁ କମ୍ ପରିଶ୍ରମରେ ସହଜରେ ପଢ଼ି ହୋଇଥାଏ। କମ୍ପ୍ୟୁଟର ସମ୍ମୁଖରେ ଅଧିକ ସମୟ ବସିବା ଦ୍ୱାରା ଗୋଟିଏ ବ୍ଲୁ ଲାଇଟ୍ ଲେୟାର ପଡ଼ିଥିବାରୁ ଆଖିର ରେଟିନା ଉପରେ ଏହାର ପ୍ରଭାବ ପକାଇବା ସମ୍ଭାବନା ରହିଛି। ଏହା ସହିତ ମେଲାଟୋନିନ୍ ହରମୋନ୍ ମେମୋରି ପାୱାର ଉପରେ ଖରାପ ପ୍ରଭାବ ପକାଇଥାଏ କିମ୍ବା ଡିପ୍ରେସନକୁ ଯିବାର ମଧ୍ୟ ଅଧିକ ଚାନ୍ସେସ୍ ରହିଥାଏ। କମ୍ପ୍ୟୁଟର ସାମ୍ନାରେ ଯଦି 2 ଘଣ୍ଟାରୁ ଅଧିକ ସମୟ ଆପଣ କାମ କରୁଛନ୍ତି, ତେବେ ଶରୀରର ବିଭିନ୍ନ ଅଙ୍ଗ ଉପରେ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଥାଏ। ସେହିପରି ଅଣ୍ଟା ପେନ୍ ହେବା, ବେକ ଦରଜ ହେବା, ବ୍ୟାକ୍ ପେନ୍ ହେବା ଏବଂ ମୁଣ୍ଡ ବ୍ୟଥା ମଧ୍ୟ ହୋଇଥାଏ। କମ୍ପ୍ୟୁଟର ସାମ୍ନାରେ ଲମ୍ବା ସମୟ ଧରି ଦେଖିବା ଦ୍ୱାରା ଆଖି ପତା ପକାଇବା ସମୟସୀମା ମଧ୍ୟ କମିଯାଇଥାଏ, ଯେଉଁଥିପାଇଁ ଆଖିରେ ଡ୍ରାଏନେସ୍ ହୋଇଥାଏ। ଆଖି ପୋଡ଼ିବା ହେଉ କି ଲାଲ ପଡ଼ିବା ହେଉ, କମ୍ ଦେଖାଯାଇଥାଏ। ଅନ୍ୟପଟେ ଆଖି ଟାୟାର୍ଡ ହୋଇଯାଇଥିବାରୁ ବେଳେବେଳେ ଦୁଇଟା ଲେୟାର ଲେଖା ଆମକୁ ଦେଖାଯାଇଥାଏ। ଯଦି ଆପଣ ଚଷମା ପିନ୍ଧି ବସୁଛନ୍ତି, ତେବେ ଆଖିରେ ଅଧିକ ଡ୍ରାଇନେସ୍ ହେବାର ସମ୍ଭାବନା ରହିଛି। ଖାଲି କମ୍ପ୍ୟୁଟର ନୁହେଁ, ଅଧିକ ସମୟ ପର୍ଯ୍ୟନ୍ତ ସ୍ମାର୍ଟଫୋନ୍ ହେଉ କି ଇ ରିଡର୍ସ, ଯେକୌଣସି ସ୍କ୍ରିନିଂ ଦେଖିବା ଦ୍ୱାରା ଆଖି ଉପରେ ଏହାର ପ୍ରଭାବ ପଡ଼ିଥାଏ। ତେବେ ଏସବୁରୁ ମୁକ୍ତି ପାଇବା ପାଇଁ କ'ଣ କରିବେ? ପ୍ରଥମେ ଯଦି ଆପଣ ଚଷମା ପିନ୍ଧୁଛନ୍ତି, ତେବେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ କରେଣ୍ଟ ଲେନ୍ସର ଚଷମା ବ୍ୟବହାର କରନ୍ତୁ। ସମୟ ସମୟରେ ରୁଟିନ୍ ଅନୁଯାୟୀ ଡାକ୍ତରଙ୍କଠାରୁ ଚେକଅପ୍ କରାଇବା ଜରୁରୀ। ଦ୍ୱିତୀୟ କଥା ହେଉଛି, କମ୍ପ୍ୟୁଟରରେ କାମ କରିବା ବେଳେ ଆପଣ କେଉଁ ପୋଜିସନରେ ବସି କାମ କରୁଛନ୍ତି। ସିଧା ବସିବା ଜରୁରୀ, ଟିକେ ବି ନଇଲା ଭଳି ବସିବେ ନାହିଁ ଏବଂ ଧ୍ୟାନ ରଖିବେ ଯେଉଁ ଚେୟାରରେ ଆପଣ ବସୁଛନ୍ତି ତାହା ଆପଣଙ୍କ ପାଇଁ କମ୍ଫର୍ଟେବୁଲ୍ ହୋଇଥିବା ଜରୁରୀ। ଆପଣ ଯେଉଁ ଟେବୁଲରେ କାମ କରୁଛନ୍ତି ତାହା ହାତ ପାଇଁ କମ୍ଫର୍ଟ ହୋଇଥିବା ମଧ୍ୟ ଜରୁରୀ, ଯାହା ବିଶେଷଜ୍ଞମାନେ କହୁଛନ୍ତି। କାମ କରିବା ବେଳେ ମଝିରେ ମଝିରେ ବ୍ରେକ୍ ନେବେ। ଅଫିସରେ 8 ଘଣ୍ଟା କାମ କରୁଥିବା ବ୍ୟକ୍ତିମାନେ ପ୍ରତି 20 ମିନିଟ୍ରେ କମ୍ପ୍ୟୁଟର ଠାରୁ ଦୂରରେ 21 ସେକେଣ୍ଡ ପର୍ଯ୍ୟନ୍ତ ଦୂର ଜିନିଷ ଦେଖିବାକୁ ଚେଷ୍ଟା କରନ୍ତୁ। ଯେତେ ଦୂର ସମ୍ଭବ ସ୍କ୍ରିନ୍ ନ ଦେଖିବାକୁ ଚେଷ୍ଟା କରିବେ। ଏବଂ କମ୍ପ୍ୟୁଟର ସିଷ୍ଟମ ଆଗରେ କାମ କରି ଘରକୁ ଫେରିବା ପରେ ଯଦି ଅତ୍ୟଧିକ ଆଖି ପେନ୍ ହେଉଛି, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବିଶେଷ କରି କଲେଜ ପିଲାମାନେ ମଧ୍ୟ ଅଧିକ ସମୟ ଲ୍ୟାପଟପ୍ରେ କାମ କରିବା ଦ୍ୱାରା ଆଖିରେ ପ୍ରଭାବ ପକାଇବା ଆରମ୍ଭ କରିଦେଇଥାଏ। ତେବେ ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତେବେ ଆଜିର ହେଲ୍ଥ ଟିପ୍ସକୁ ଏଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ହେଲ୍ଥ ଟିପ୍ସରେ, ଆଉ ଏକ ଫ୍ରେଶ୍ ଏପିସୋଡରେ। ରହୁଛି, ନମସ୍କାର।